ନନ୍ଦ ଉତ୍ସବ ପରେ ଆଜି ଭାଦ୍ରବ କୃଷ୍ଣପକ୍ଷ ଦଶମୀ ତିଥି ଏବଂ ନନ୍ଦ ଗାଁରେ ଯେଉଁଭଳି ଭାବେ ପରିବେଶ ରହିଥାଏ, ଶ୍ରୀମନ୍ଦିରରେ ମଧ୍ୟ ସେଇଭଳି ପରିବେଶ ସୃଷ୍ଟି କରାଯାଇଥାଏ। ଆଜି ମହାପ୍ରଭୁ ବନଭୋଜି ବେଶରେ ଦର୍ଶନ ଦେବେ ଏବଂ ଏପଟେ କୋଳିବିକା ନୀତି ସମ୍ପନ୍ନ କରାଯିବ ଏବଂ ତା ସହିତ ଅଘାସୁର ବକାସୁର ବଦ୍ଧ ନୀତି ମଧ୍ୟ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ। ଏସବୁ ନୀତିକାନ୍ତି କିଭଳି ଭାବେ ଅନୁଷ୍ଠିତ ହେବ ଏବଂ ଶ୍ରୀମନ୍ଦିରର ଗର୍ଭଗୃହରେ ଗୋଟେ ଜଙ୍ଗଲ ଏବଂ ବନର ଯେଉଁ ସୃଷ୍ଟି କରାଯିବ, ବନଭୋଜି ବେଶ କିଭଳି ଭାବେ ପରିକଳ୍ପନା କରାଯିବ, ସେ ସମ୍ପର୍କରେ ଜାଣିବା। ଆମ ସହିତ ଅଛନ୍ତି ପଣ୍ଡିତ ସୂର୍ଯ୍ୟନାରାୟଣ ରଥଶର୍ମା ମହୋଦୟ। ମହୋଦୟ, କୁହନ୍ତୁ ଯେ ନନ୍ଦ ଗାଁରେ ଯେଉଁଭଳି ପରିବେଶ, ସେ ପରିବେଶ ଶ୍ରୀମନ୍ଦିରରେ କିଭଳି ଭାବେ ସୃଷ୍ଟି କରାଯିବ?
ଯୁଗ ଯୁଗ ଧରି କାଳିଆ ସାଆନ୍ତ ଲୀଳା କରୁଛନ୍ତି, ଚତୁର୍ଯୁଗର ଲୀଳା। ଦ୍ୱାପର ଯୁଗରେ ମହାପ୍ରଭୁ ବଣଭୋଜି ଅର୍ଥାତ୍ ସାଙ୍ଗଗୋଷ୍ଠ ବାଳକମାନଙ୍କୁ ସାଥିରେ ଧରି ହାତରେ ବଇଁଶୀ, କନ୍ଧେ କ୍ଷୀରଭାର ଧାରଣ କରି ଧବଳ ତନୁ କଳା ତନୁ ଦୁଇ ଭାଇ ବଣଭୋଜି କରିବା ପାଇଁ ଯାଉଛନ୍ତି ଗୋଗୋଷ୍ଠମାନଙ୍କ ସହିତ। ଯେଉଁ ଅପୂର୍ବ ଦୃଶ୍ୟ, ସେଇ ଦୃଶ୍ୟରେ ମହାପ୍ରଭୁ ବଡ଼ ଠାକୁର କାଳିଆ ସାଆନ୍ତ କନ୍ଧେ ସରଭାର ଧାରଣ କରି ହାତରେ ଲଉଡ଼ି ଧରି ମହାପ୍ରଭୁ ଯାତ୍ରା କରୁଛନ୍ତି ଗୋଗୋଷ୍ଠ ବାଳକମାନଙ୍କ ସେ ଅପୂର୍ବ ବେଶରେ। ଶ୍ରୀପୟର ଶ୍ରୀଭୁଜ ସମସ୍ତ ପ୍ରକାରର ସୋଲ ଜରି ଜମ୍ବୁରା ଦ୍ୱାରା ତାହା ଭୂଷଣ ହୋଇ ପଛପଟେ କଦମ୍ବ ପୁଷ୍ପର ଜଙ୍ଗଲର ଗୋଟିଏ ବଣର ଦୃଶ୍ୟମାନ ହୋଇଥାଏ। ମହାପ୍ରଭୁ ବଣଭୋଜି ବେଶରେ ଦ୍ୱିପର ଧୂପ ମଧ୍ୟାହ୍ନ ଧୂପ ପୂଜା ପରେ ମହାପ୍ରଭୁ ବଣଭୋଜି ବେଶରେ ଶୃଙ୍ଗାର। ଆଜି କୋଳି ବିକା ହୁଏ।
ନାଇଁ, ଗୋଟେ ମୋ ମନରେ ଗୋଟେ ସୃଷ୍ଟି, ଗୋଟେ ଭ୍ରମ ସୃଷ୍ଟି ହେବ ବଣ ଜଙ୍ଗଲର। ସେ ଭ୍ରମ ଯେଉଁ ସୃଷ୍ଟି ହେବ ଆଜି ଶ୍ରୀମନ୍ଦିରର ଗର୍ଭଗୃହରେ, ତାହା କିଭଳି ଭାବେ?
ନିଶ୍ଚିତ ସର୍ବଲୀଳାମୟ ସାକ୍ଷାତ ଜଗନ୍ନାଥ ଦାରୁ ବ୍ରହ୍ମ ସନାତନ ସେଇ ପୋଖରିଆ ଗର୍ଭଗୃହ ଭିତରେ ଆପଣ ଯେ ଚର୍ମ ଚକ୍ଷୁରେ ମହାପ୍ରଭୁଙ୍କର ସେ ବଣଭୋଜି ବେଶକୁ ଦର୍ଶନ କରିବେ, ଆପଣଙ୍କୁ ଅନୁଭବ ହେବ ସେ ଗୋମାତାମାନଙ୍କର ଯେଉଁ ମୁଖାରବିନ୍ଦ, କିଏ ତଳକୁ ଅନେଇଥିବ, କିଏ ମହାପ୍ରଭୁଙ୍କର ଶ୍ରୀପୟରକୁ ଅନେଇଥିବ, କିଏ ମୁଖାରବିନ୍ଦକୁ ଅନେଇଥିବ। ଏ ସମସ୍ତ ଗୋଗୋଷ୍ଠ ବାଳକମାନଙ୍କର ସହିତ କାନ୍ଧରେ ଧରିଥିବେ ରୂପା ଏବଂ ଖୁଆପେଡ଼ାର ମାଳ। ବଡ଼ ରସିକ ଠାକୁର ସିଏ ବଣକୁ ଭୋଜି କରିବାକୁ ଯାଉଛନ୍ତି। ଏ ଯେଉଁ ଅପୂର୍ବ ଦୃଶ୍ୟ, ଯେମିତି ଆଧୁନିକ ଯୁଗରେ ଆମେ ବଡ଼ ଭୋଜି କରିବା ପାଇଁ ଯାଉଛୁ, ଘୋର ଚତୁର୍ମାସ୍ୟାର ସମୟରେ ବର୍ଷା ଝୁପୁ ଝୁପୁ ପକଉଛି, ବନସ୍ତରେ କାଉ କୋଇଲି ସାରି ସବୁ ଶବ୍ଦ ଗୁଞ୍ଜରଣ କରୁଛନ୍ତି। ମହାପ୍ରଭୁ ଗୋଗୋଷ୍ଠ ବାଳକମାନଙ୍କ ସହିତ ଯାଉଛନ୍ତି ବଡ଼ଭୋଜି କରିବା ପାଇଁ। ସେଇ ବଡ଼ଭୋଜିର ଅପୂର୍ବ ଦୃଶ୍ୟ ଠିକ୍ ସେହିପରି ସେଇ ଦ୍ୱାପର ଯୁଗର ସେଇ ମହାନ ଅପୂର୍ବ ସ୍ମୃତିକୁ ମହାପ୍ରଭୁ ସ୍ମରଣ କରିଦିଅନ୍ତି।
ଆଜି ମଧ୍ୟାହ୍ନ ଧୂପ ପରେ ସମସ୍ତ ନୀତି
ଏ ସମସ୍ତ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁ ଏ ଶୃଙ୍ଗାର ହୁଅନ୍ତି। ତାପରେ ରାମକୃଷ୍ଣ ବେନି ଭାଇ ଆଜି ସେହିପରି ଦ୍ୱାପର ଯୁଗରେ ଯେପରି ଶବରୁଣୀ ଯେପରି କୋଳି ବିକୁଥିଲା, ଆଜି ସେଇ ଠିକ୍ ସିଂହଦ୍ୱାର ସମ୍ମୁଖରେ ବଡ଼ ଛତା ମଠ ସମ୍ମୁଖରେ ଖଟ ପଡ଼ିବ। ରାମକୃଷ୍ଣ ବେନି ଭାଇ ଆପଣଙ୍କର ଆଜ୍ଞାବାଳ ପ୍ରାପ୍ତ ହେଇକିରି ଆସିବେ। ପାଣିର ଫଳ ସିଙ୍ଗଡ଼ାର କୋଳି ଖାଇବ ପୁଅ ଆସ ହେ, ଶବରଣୀ ଡାକ ପକେଇବ, ଭିତରଚ୍ଛ ତା ମଣେଇ କରିବେ। ମହାପ୍ରଭୁଙ୍କର କୋଳି ବିକା ନୀତି ହେବ, ଯେଉଁଠି ଅସୁରଙ୍କର ମଧ୍ୟ ଆଜି ବଦ୍ଧ ଅଛି, ଅର୍ଘାସୁର ଏବଂ ବକାସୁର। ବାଲିସାହି ହର୍ଚନିସାହିର ଲୋକମାନେ ଏହି ପ୍ରସ୍ତାବ ରଖିବେ, ମହାପ୍ରଭୁଙ୍କର ଜଗମୋହନରେ ନୀତି ଅନୁଷ୍ଠିତ ହେବ। ତେଣୁ ଆଜିର ଏହି ବଡ଼ଭୋଜି ବେଶରେ ମହାପ୍ରଭୁଙ୍କୁ ଦର୍ଶନ କଲେ କୃତାର୍ଥହଂ ମହାଭାଗାମ ଦୃଷ୍ଟ୍ୱାಂ ଶାଶ୍ୱତ ବିଗ୍ରହ।
ଏବଂ କଂସ ମହାରାଜ ଗୋଟେ ମାନେ ପ୍ରତି ସମୟରେ କୃଷ୍ଣଙ୍କୁ ହତ୍ୟା କରିବା ପାଇଁ, ବଦ୍ଧ କରିବା ପାଇଁ ଚେଷ୍ଟା କରୁଛି ଏବଂ କୃଷ୍ଣ ହତ୍ୟା କରିଦେଉଛନ୍ତି ପଠଉଥିବା ସେଇ ଅଘାସୁର ବକାସୁର।
ସେ ଅପୂର୍ବ ଲୀଳା ମହାପ୍ରଭୁଙ୍କର ଜନ୍ମାଷ୍ଟମୀ ଠାରୁ ଭାଦ୍ରବ ଶୁକ୍ଳ ଦଶମୀ ତିଥି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଶ୍ରୀକୃଷ୍ଣ ଲୀଳା ଶ୍ରୀମନ୍ଦିରରେ ପାରମ୍ପରିକ ଭାବରେ ଅନୁଷ୍ଠିତ ହୋଇଥାଏ। ଏପଟେ ଯେଉଁ କଂସ କଥା କହିଲେ, ସେ କଂସ ବିଚାର କରୁଛି କେତେବେଳେ ମୁଁ ତା ହାତରେ ମରିବି ଏବଂ ମୋକ୍ଷ ପ୍ରାପ୍ତ ହେବି।
ସେଥିପାଇଁ ସେ ଭୟଭୀତ ହେଇଛି, ନାଟକ କରିଛି। ତେଣୁ ତାକୁ ବଦ୍ଧ କଲା ପର୍ଯ୍ୟନ୍ତ, ମହାପ୍ରଭୁଙ୍କର ଜନ୍ମଠାରୁ କଂସବଧ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଲୀଳା ଅନୁଷ୍ଠିତ ହେବ। ଗୋପପୁରରେ ଲବଡ଼ି ଖାଇବେ, କେତେ ଲୀଳା ମହାପ୍ରଭୁଙ୍କର ଅନୁଷ୍ଠିତ ହେବ କହିଲେ ନ ସରେ।
ଏବଂ ଆସନ୍ତାକାଲି ମଧ୍ୟ କାଳିଆ ଦଳନ ଏବଂ ତା ସହିତ ଧେନୁକାସୁର।
କାଲି କାଳିଦଳନ ଏକ ଏକାଦଶୀ। ମହାପ୍ରଭୁ ସ୍ୱୟଂ ତ୍ରିଭଙ୍ଗୀ ଛନ୍ଦେ ଉଭା କରେ ମୁରଲୀ ଶୋଭା, କାଳିୟ ହ୍ରଦରେ କାଳିୟର ଶୀର୍ଷ ଦେଶରେ ମହାପ୍ରଭୁ ନୃତ୍ୟ କରିଥିବାର ଯେଉଁ ପବିତ୍ର ଦୃଶ୍ୟ, ତାହା କାଳିଦଳନ ଏକାଦଶୀ ଭାଦ୍ରବ କୃଷ୍ଣ ଏକାଦଶୀରେ ଦର୍ଶନ କରିବେ। ଏବଂ ମହାପ୍ରଭୁଙ୍କର ଧେନୁକାସୁର ବଦ୍ଧର ମଧ୍ୟ ପ୍ରସ୍ତାବ ରହିବ। ସ୍ୱୟଂ ଗରୁଡ଼ ମଧ୍ୟ ଆବିର୍ଭାବ ହେବେ, ବିଷ ଲଡ଼ୁକୁ ଅମୃତ ଲଡ଼ୁ ଦେଇ ବିଷହରଣ କରିବେ। ଏ ଅପୂର୍ବ ଲୀଳା ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ଗର୍ଭଗୃହ ଭିତରେ ସେ ନୀଳାଦ୍ରି କନ୍ଦର ମଧ୍ୟରେ କାଳିଆ ସାଆନ୍ତ ବିବିଧ ରୂପରେ ସେ ଦର୍ଶନ ଦେଇ ଶ୍ରୀକୃଷ୍ଣ ଲୀଳାର ମହାନ ଅମୃତ ଲୀଳାକୁ ଲୋକଙ୍କୁ ଦର୍ଶନ ଦେଉଛନ୍ତି।
ନିଶ୍ଚିତ ଏଇ ଭାଦ୍ରବ ମାସରେ ସେ ଦ୍ୱାପର ଯୁଗର ଶ୍ରୀକୃଷ୍ଣ ଲୀଳା ସନ୍ଦର୍ଶନ କରିପାରିବେ ଅଗଣିତ ଭକ୍ତମାନେ। ଆମେ ଦେଖୁଛୁ ହଜାର ହଜାର ସଂଖ୍ୟାରେ ଭକ୍ତ ମହାପ୍ରଭୁଙ୍କର ସେ ଅନନ୍ୟ, ସେ ଦିବ୍ୟ, ସେ ଦୁର୍ଲଭ ବେଶ ଦର୍ଶନ କରି ସାନ୍ନିଧ୍ୟ ଲାଭ କରି କୃତାର୍ଥ ମନେ କରୁଛନ୍ତି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ଦୁଆରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।